କାର୍ଯ୍ୟକ୍ରମ ବିଷୟରେ କିଛି।
ଆଜି ଆମର ସମାଜ ପରିବାର ତରଫରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପାଳନ କରାହେଲା। ଆପଣମାନେ ଦେଖୁଥିବେ, ଯଦିଓ ଆମେ ସଂକ୍ଷେପରେ ପାଳନ କଲୁ, କିନ୍ତୁ ନବରଙ୍ଗପୁରରେ ବହୁତ ଗୋପବନ୍ଧୁଙ୍କର ଆଦର୍ଶ ନୀତି, ତାଙ୍କର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ କେମିତି ଓଡ଼ିଶାବାସୀ ଗ୍ରହଣ କରିବେ, ତାଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେବେ, ଏଇଟା ନେଇକି ଆମେ ଆଜି ପଣ୍ଡିତ ଉତ୍କଳମଣିଙ୍କର ଜନ୍ମ ଜୟନ୍ତୀ ପାଳନ କରାହେଲା। ଏଠି ଆମର ବହୁତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆମର ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଜି ସବୁ ବର୍ଷ ଭଳି ଏ ବର୍ଷ ପାଳନ କରାହେଇଛି। ଉତ୍କଳମଣିଙ୍କ ବିଷୟରେ ତ କହିବା ବାହୁଲ୍ୟ ହେବ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ। ସେ କେମିତି କାରା ବରଣ କରିଥିଲେ ଦେଶ ପାଇଁ। ସେ ଏକାଧାରରେ ଜଣେ ବ୍ୟକ୍ତି ନଥିଲେ, ଗୋଟେ ଅନୁଷ୍ଠାନ ଥିଲେ। ସେ ଓଡ଼ିଶା ପାଇଁ ଯେଉଁଭଳିଆ କାମ କରିଯାଇଛନ୍ତି, ଆଉ ସେଇଟା ବର୍ଣ୍ଣନା କରିବା ବିରଳ। ତେଣୁ ଏଇଭଳିଆ ଜଣେ ପୁଣ୍ୟାତ୍ମା ଗୋପବନ୍ଧୁ, ଯିଏକି ତାଙ୍କର ସମର୍ପିତ, ସମ୍ପୂର୍ଣ୍ଣ ଜୀବନ ସମର୍ପିତ କରିଦେଇଥିଲେ ଓଡ଼ିଶାବାସୀଙ୍କ ପାଇଁ, ସେ ପୁଣ୍ୟାତ୍ମାଙ୍କର ଆଜି ଜୟନ୍ତୀରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆମେ ସମସ୍ତେ ଆଜି ଦିବସରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ନିବେଦନ କରୁଛି।
ସେତିକି।
ଆଜି ହେଉଛି ଉତ୍କଳର ମଣି, ଗରିବର ବନ୍ଧୁ, ସମାଜସେବୀ, ଅନୁଷ୍ଠାନ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମଦିନ। ସେଭଳି ଏକ ମନୀଷୀ ଓଡ଼ିଶାର ତଥା ଭାରତର ଏକ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କର ଜୀବନ ପଥ, ତାଙ୍କର ପ୍ରେରଣା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ସେ ଯେଉଁ କର୍ତ୍ତବ୍ୟ କରିଯାଇଛନ୍ତି ଲୋକଙ୍କ ପାଇଁ, ସମାଜ ପାଇଁ, ସ୍ୱରାଜ୍ୟ ପାଇଁ, ସେଗୁଡ଼ିକ ଆଗାମୀ ପିଢ଼ି ପାଇଁ ଗୋଟେ ଦିଗ୍ଦର୍ଶନ ହୋଇ ରହିବ। ଆଜିର ଏଇ ଜନ୍ମଦିବସରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସାର୍, ଦେଶର, ଓଡ଼ିଶାର ଆଦର୍ଶ, ଯାହାର ପଥରେ କୋଟି କୋଟି ଲୋକ ବର୍ତ୍ତମାନ ମଧ୍ୟ ଅନୁଗାମୀ କରୁଛନ୍ତି, ପରାଧୀନ ଭାରତରେ ଯାହାଙ୍କ ପାଇଁ ସ୍ୱାଧୀନତା ପାଇଁ ପଥ ପରିଷ୍କାର କରିଥିଲା, ଅଭାବୀ ଅନାଟନ ସମୟରେ ଯାହାର ସାରା ଜୀବନ ବ୍ୟତୀତ ହୋଇଯାଇଥିଲା ପରୋପକାର ପାଇଁ, ସେହି ମହାନ ସାଧୁ ସନ୍ଥ ମହାପୁରୁଷ ସ୍ୱର୍ଗତ ପଣ୍ଡିତ ଗୋପବନ୍ଧୁ ଦାସ ଜୀଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ସମାଜ ପ୍ରତିନିଧି ବାଙ୍କ ଭାଇଙ୍କର ଉଦ୍ୟମ କ୍ରମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ ହେଇଥିଲା ଏବଂ ତାଙ୍କ ସ୍ମୃତିଚାରଣ ହେଇଥିଲା। ତାଙ୍କ ଜୀବନ ପଥର ଯେଉଁ ଆଦର୍ଶ ଛାଡ଼ି ଯାଇଛନ୍ତି, ଯେଉଁ ସ୍ୱରାଜ, ଦେଶର ସ୍ୱରାଜ ପଥେ ଅଛି ଯେତେ ଗାଢ଼ ପୋଢ଼ିତ ମୋ ପୋଡ଼ୁ ତହିଁ ପୋଡ଼ି ମୋର ମାଂସ ହାଡ଼ ଯେଉଁ କହିଯାଇଛନ୍ତି, ତାର ଭାବାର୍ତ୍ତାକୁ ଯଦି ବୁଝି ଆମର ଆଗାମୀ ଦିନ ଦେଶ ପାଇଁ ଯଦି ସମାଜ ପାଇଁ କିଛି ବି ମଧ୍ୟ ଯଦି ଆମେ ନିସ୍ୱାର୍ଥପର ଭାବରେ ସମାଜ ପ୍ରତି ଯଦି ଆମେ ସେବା କରିବା, ତାହେଲେ ଆଜିର ଏଇ ପବିତ୍ର ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ହେବ।
କୋଉଠି ଆଜ୍ଞା ଏଇ କାର୍ଯ୍ୟକ୍ରମ?
ନବରଙ୍ଗପୁରର ଆମର ଇରିଗେସନ ଅଫିସ ପାଖରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା।
ବହୁତ ବଢ଼ିଆ।